ଦୈନିକ ପଡୁଛି 33 ଟଙ୍କା। ଆକୁ କରିବ କିଏ? ଆମେ ସେଥିପାଇଁ ଏଇ ମର୍ମରେ
ମୁଁ କେମିତି ଚଳିବି? ଆପଣ ସାର୍, ଆପଣ ସରକାର କଣ ମୋର ନ୍ୟାୟ କରିଛନ୍ତି? କଣ ସରକାର ମୋର ନ୍ୟାୟ କରିଛନ୍ତି? ହଁ, ନମସ୍କାର। ମୁଁ ଆପଣଙ୍କୁ କହୁଛି, ପ୍ରତିଶ୍ରୁତି ଦଉଛି, ଆମ ଶାଶୁଙ୍କର 4000 ଟଙ୍କା ଔଷଧ ଲାଗୁଛି। ଆମେ ଗରିବ ଲୋକ, ଆମକୁ ଗୋଟେ ଘର ଦ୍ୱାର ମିଳୁନାହିଁ। ଆମେ କେମିତି ଚଳିବୁ? ଆମେ କେମିତି ସେ ଶାଶୁଙ୍କୁ ପୋଷିବୁ? ତମେ କଣ, ତମେ ପ୍ରତିଶ୍ରୁତି ଦେଇଥିଲ ଯେ 3000 ଟଙ୍କା ଦେବା ପାଇଁ, ଆମକୁ କଣ ଦେଲ ଆପଣ? ଏତେ ମିଛୁଆ ସରକାର କାହିଁକି ତୁମେ ଅଛ? ଆମକୁ ଗୋଟେ ଘର ଦଉନା ତମେ। ତମ ଦଳ କହୁଛନ୍ତି କଣ ଆମକୁ ଅନେଇଛ, ଆମେ ଘର ଦମୁ? କଣ ଘର ଦଉଛ ତମେ? କହିକି ଭୋଟ ନେଇଗଲ। ଭୋଟ ନେଲା ବେଳେ ଗୋଡ଼ ଧରି ଦଉଥିଲ, ଏବେ କୁଆଡେ ଗଲ? ଏ ମିଛୁଆ ସରକାର। ମୁଁ ତମକୁ କହୁଛି, ପ୍ରତିଶ୍ରୁତି ଦଉଛି, ତମେ ଆମକୁ ଘର ଦିଅ। ଆମ ଶାଶୁ 4000 ଔଷଧ ଖାଉଛି, 3500 ତାକୁ ନିଅ ଦବ, ତାପରେ ଆମେ ଭୋଟ ନ ଦମୁ ଆମକୁ କହିବ। ତମେ ସେତେବେଳେ କହିଥିଲ ଯେ ଆମେ ତମ ଦଳକୁ ଯେ କହୁଛୁ ଯେ ଆମର ଘର ମିଳୁନାହିଁ ନା, ତମେ କଣ ଦେଇଥିଲ ଆମକୁ ଘର ଦମୁ? କଣ ଦେଇନଥିଲୁ? ଗୋଟେ 500 ଟଙ୍କାର କଣ ଆମର ମୁଣ୍ଡ ବିକ୍ରି କରିମୁ? ତମେ ସୁଭଦ୍ରା ଦେଇକି ଆମକୁ ନଉଛ ଆଳୁ କିଲୋ 30 ଟଙ୍କା, ପିଆଜ କିଲୋ 60 ଟଙ୍କା, ଡାଲି କିଲୋ 250 ଟଙ୍କା। ଆମେ କଣ ଚୋରି କରିକି ଆଣିକି ଘରେ ପୋଷିମୁ ନା କୋଉଠି ଇଏ କରିମୁ, ଚୋରି କରିମୁ, ଡକାୟତି କରିମୁ? ସେଇଟା କହିଦିଅ। ଆମେ ଡକାୟତି କରିଦମୁ, ତାପରେ ଯାଇକି ଚୋରି କରିଦମୁ। ସରକାରଙ୍କର ମୁଣ୍ଡ ଟେକିକି ରହିବ। ତାପରେ ତମ ସ୍ତ୍ରୀ, ତମ ଛୁଆ, ତମ ପିଲା ସେ 1000 ଟଙ୍କାରେ ଚଳି ଯାଉଛନ୍ତି କି? ସୁଭଦ୍ରା 5 ଟଙ୍କା, 5000 ଟଙ୍କା ଯୋଉ ପାଉଛନ୍ତି, ସେଇଥିରେ ଲୁଗାପଟା, ଘର ଦ୍ୱାର ସବୁ କରିକି ଚଳି ଯାଉଛନ୍ତି କି? ଆମେ ଚଳିଯିବୁ? ତମେ କଣ କହିଛ? ତମେ କହିଥିଲ, ପ୍ରତିଶ୍ରୁତି ଦେଇଥିଲ, ଦୁଇ ଥରରେ 50,000 ଟଙ୍କା ଦେମି। ଏ ଶୁଣି ଦିନକୁ 27 ଟଙ୍କା କରିକି ଦଉଛ, କଣ କରିକି ଦଉଛ? ତମେ କଣ ଭାବିଛ? ତମେ ଗୋଟେ ନ୍ୟାୟ ଦେଇଥିଲ, ଆମକୁ ପ୍ରତିଶ୍ରୁତି ଦେଇଥିଲ। ଏତେ ମିଛ, ଏତେ ମିଛ କହିକି ଚଳିବ ନାହିଁ ଦୁନିଆ। ତଳେ ଓହ୍ଲେଇ ଯାଅ, ନ ପାରୁଛ ତଳେ ଓହ୍ଲେଇ ଯାଅ, ତଳେ ଓହ୍ଲେଇ ଯାଅ। ଆମେ ରାହୁଲ ଗାନ୍ଧୀକୁ ଠିଆ କରିବୁ, ତାପରେ ଦେଖାଯିବ ଆମର କଣ ଦାବି ସେ ପୂରଣ କରିପାରୁନାହିଁ। ଆପଣ ତଳେ ଓହ୍ଲେଇ ଯାଆନ୍ତୁ। ମୁଁ ଦୟା କରିକି ହାତ ଯୋଡ଼ିକି ରିକ୍ୱେଷ୍ଟ କରିକି କହୁଛି।